ଆଜି ଉମରକୋଟ ସହର ସ୍ଥାନୀୟ କୁସୁମଗୁଡ଼ା ଗଞ୍ଜାମ ସାହିରେ 11 କେଭି ତାର ସଂସ୍ପର୍ଶରେ ଆସି ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ଦୁଇ ମହଲା ଘର ଉପରେ କିଛି କାମ ଚାଲୁଥିବା ବେଳେ ଶ୍ରମିକ ଜଣଙ୍କ ନିୟୋଜିତ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପାଖରେ ଥିବା 11 କେଭି ତାର ସଂସ୍ପର୍ଶରେ ଆସିବାରୁ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଶ୍ରମିକ ଜଣଙ୍କୁ ଉଦ୍ଧାର କରି ଉମରକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ ପାଇଁ ଡାକ୍ତର କହିବାରୁ ଘର ମାଲିକ ତାଙ୍କୁ ନବରଙ୍ଗପୁର ନେଇଥିବା ଜଣାପଡ଼ିଛି। ଆହତ ଶ୍ରମିକ ଜଣଙ୍କ ମାଲକାନଗିରିର ରକିଦାନ ହରିଜନ ବୋଲି ଜଣାପଡ଼ିଛି। ଖବରଟି ପୁଣି ଥରେ କହି ରଖୁଛୁ, ଆଜି ଉମରକୋଟ ସହର ସ୍ଥାନୀୟ କୁସୁମଗୁଡ଼ା ଗଞ୍ଜାମ ସାହିରେ 11 କେଭି ତାର ସଂସ୍ପର୍ଶରେ ଆସି ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ଦୁଇ ମହଲା ଘର ଉପରେ କିଛି କାମ ଚାଲୁଥିବା ବେଳେ ଶ୍ରମିକ ଜଣଙ୍କ ନିୟୋଜିତ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପାଖରେ ଥିବା 11 କେଭି ତାର ସଂସ୍ପର୍ଶରେ ଆସିବାରୁ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଶ୍ରମିକ ଜଣଙ୍କୁ ଉଦ୍ଧାର କରି ଉମରକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ ପାଇଁ ଡାକ୍ତର କହିବାରୁ ଘର ମାଲିକ ତାଙ୍କୁ ନବରଙ୍ଗପୁର ନେଇଥିବା ଜଣାପଡ଼ିଛି। ଆହତ ଶ୍ରମିକ ଜଣକ ମାଲକାନଗିରିର ରକିଦାନ ହରିଜନ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ଦେବୀପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।